ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ। ତେବେ ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଆଉ ଏକ ବଡ଼ ଖବର ଆସିଗଲା, ଯାହା ମୁଁ ଆପଣଙ୍କୁ ଅପଡେଟ୍ ଦେବି। ଏମିତିକି ଟିଭି ବଗେରାରେ ମଧ୍ୟ ସେଇ ଚର୍ଚ୍ଚା କି ଏଥିରେ କିଛି ନୂଆ ଗାଇଡଲାଇନ ଆସୁଛି। ପୂର୍ବ ତ ଭାଇ ଟଙ୍କା ପାଇସାରିଲେଣି, ପୁଣି ଏ ନୂଆ ଗାଇଡଲାଇନ କଣ ଜାଣନ୍ତୁ। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ବହୁତ ହିତାଧିକାରୀ ଟଙ୍କା ପାଇନାହାନ୍ତି, କାହିଁକି ନା ସେମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ପଡ଼ିଯାଇଛି। ତେବେ ସେ ରିଜେକ୍ଟକୁ ଆପ୍ରୁଭ କରିବା ପାଇଁ କିଛି ଗାଇଡଲାଇନରେ ଚେଞ୍ଜେସ୍ କରାହବ, ଯାହାଫଳରେ ସେମାନେ ଆପ୍ରୁଭ ହେଇପାରିବେ ଆଉ ସେମାନେ ମଧ୍ୟ ଟଙ୍କା ପାଇପାରିବେ। ଡିଟେଲରେ ଜାଣିବା, ତା ପୂର୍ବରୁ ଲାଇକଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ମଧ୍ୟ ନୂଆ ଗାଇଡଲାଇନ ଆସିବ। ଜାଣିପାରିଲେ ପୁରା କନଫର୍ମ। ଏବେ କଥା ଉଠୁଛି, ଆପଣମାନେ ଜାଣିଥିବେ, ଯଦି ଏପର୍ଯ୍ୟନ୍ତ ନିଜର ଷ୍ଟାଟସ୍ ଚେକ୍ କରିନାହାନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଟଙ୍କା କ'ଣ ପାଇଁ ଆସୁନି? ଫାଷ୍ଟ ଅଫ୍ ଅଲ୍ ତ ଆପଣ ନିଜର ଆଧାର ନମ୍ବର ଦେଇକି ୱାନ୍ ଟାଇମ୍ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ରିଜେକ୍ଟ ହୋଇଛି ନା ଅଣ୍ଡର ପ୍ରୋସେସ୍ ଅଛି, ଯାହା ବି ଆପଣଙ୍କୁ ଦେଖାଇଦେବ। ଯଦି ବି କିଛି ଦେଖାଉ ନାହିଁ, ତେଣୁକରି ଆପଣ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆପଣ ଗ୍ରାଭେନ୍ସ ଫିଲ୍ଅପ୍ କରିଦିଅନ୍ତୁ। ତେବେ ଯେଉଁମାନଙ୍କର ରିଜେକ୍ଟ ହେଇଛି, 2,67,000 ହିତାଧିକାରୀଙ୍କ ନାମ ମଧ୍ୟ ରିଜେକ୍ଟ ହୋଇଛି। ଏକଥା ମଧ୍ୟ ଆପଣ କେଉଁଠି ନା କେଉଁଠି ନ୍ୟୁଜ୍ ବି ଶୁଣି ସାରିଥିବେ। ତେବେ ଆପଣ ବି ଲିଷ୍ଟ ବଗେରା ଚେକ୍ କରିବା ପାଇଁ ଭାବୁଥିବେ ଯଦି ମୁଁ କେମିତି ରିଜେକ୍ଟ ଲିଷ୍ଟ ଦେଖିବି, ଆପ୍ରୁଭ ଲିଷ୍ଟ ଦେଖିବି, ତାର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଯାଇ ମଧ୍ୟ ଆପଣ ଚେକ୍ କରିଦେବେ। ଏଛଡ଼ା ଏବେ ସୁଭଦ୍ରା ଯୋଜନାରେ ଆରମ୍ଭ ହେଇଛି ଗ୍ରାଭେନ୍ସ ଫିଲ୍ଅପ୍। ଯେଉଁମାନଙ୍କୁ ଟଙ୍କା ମିଳୁନାହିଁ, ଅଣ୍ଡର ପ୍ରୋସେସ ରହିଛି, ସେମାନେ ଚାହିଁଲେ କିଛି ତା ବିଷୟରେ ଲେଖିକି ସରକାରଙ୍କ ତରଫରୁ ମଧ୍ୟ ଗ୍ରାଭେନ୍ସକୁ ଫିଲ୍ଅପ୍ କରିବେ। ତାହା କେମିତି ମୁଁ ଅଲରେଡି ଭିଡିଓ ବି ବନାଇ ଦେଇଛି, ସେ ଭିଡିଓ ଦେଇଦେବି ଡେସ୍କ୍ରିପସନରେ, ଯାଇ ମଧ୍ୟ ଦେଖିକି ବି ଆପଣ ଘରେ ବସି ମୋବାଇଲ ସାହାଯ୍ୟରେ ମଧ୍ୟ ଗ୍ରାଭେନ୍ସ ଫିଲ୍ଅପ୍ କରିପାରିବେ। ଏବେ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ଖାସ କରିକି ସେମାନଙ୍କ ପାଇଁ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମଧ୍ୟ କେଉଁ ଡେଟ୍ରେ ମିଳିବ ବୋଲି ଘୋଷଣା ହୋଇନି। ଆଜି ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଲେ କି ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର 5,000 ଟଙ୍କା ମିଳିବ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ। ଗାଇଡଲାଇନ କ'ଣ ଆସୁଛି ନୂଆ, ଯାହା ମଧ୍ୟ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ଯେଉଁ ରିଜେକ୍ଟ ହେଇଛି, ସେମାନଙ୍କୁ ଆପ୍ରୁଭ କରିବା ପାଇଁ ବା ସେମାନଙ୍କୁ ଲିଷ୍ଟକୁ ଆଣିବା ପାଇଁ କିଛି ଗାଇଡଲାଇନରେ ମଧ୍ୟ ପରିବର୍ତ୍ତନ କରାଯିବ। ପୂର୍ବରୁ ମଧ୍ୟ ଏକ ପରିବର୍ତ୍ତନ ହୋଇସାରିଛି ନା, ଯେଉଁମାନଙ୍କର ରାସନ କାର୍ଡର ନାଁ ନାହିଁ, ସେମାନେ ରିଜେକ୍ଟ ହୋଇଥିଲେ। ତେବେ ଏବେ ରାସନ କାର୍ଡରେ ନାମ ନଥିଲେ ବି ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ତେବେ ଯାହାକି ବଡ଼ ଖୁସି ଖବର ଆସିଗଲା, ଟେନସନ ନିଅନ୍ତୁନି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଏବେ ଟଙ୍କା ପାଇବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ତେବେ କେଉଁ ଡେଟ୍ରେ ତାହା ଘୋଷଣା ହୋଇନି, ଖୁବ୍ ଶୀଘ୍ର ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ଖାଲି ନ୍ୟୁଜ୍ ଆସିଲା କି ହଁ ଭାଇ, ଗାଇଡଲାଇନରେ କିଛି ଚେଞ୍ଜେସ୍ ହେବାକୁ ଯାଉଛି। ଯେମିତି କହିଲି, ଲିଷ୍ଟ ବଗେରା ଦେଖିବା ପାଇଁ, ଗ୍ରାଭେନ୍ସ ଫିଲ୍ଅପ୍ କରିବା ପାଇଁ ଚେକ୍ କରିଦିଅନ୍ତୁ। ତା ଛଡ଼ା ଆପଣମାନଙ୍କୁ ଟଙ୍କା ମିଳିଲାଣି କି ନାହିଁ, କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।